କୋଭିଡ ମହାମାରୀ ପରଠାରୁ ଭକ୍ତଙ୍କ ପାଇଁ ବନ୍ଦ ଶ୍ରୀଗୁଣ୍ଡିଚା ମନ୍ଦିର। ଦର୍ଶନ ନ ପାଇ ଭକ୍ତ ନିରାଶ। ଚାଲିଛି ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ରଥଯାତ୍ରା ପୂର୍ବରୁ ମନ୍ଦିର ଖୋଲିବା ନେଇ ସୂଚନା ଦେଲେ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ। ବାଲେଶ୍ୱରରେ ଚାହିଦାଠାରୁ ଅଧିକ ଉତ୍ପାଦନ ହେଉଛି ଚିଙ୍ଗୁଡ଼ି। କେଜି ପିଛା ଦର ଖସି ପହଞ୍ଚିଲାଣି 270ରେ। ଚାଷୀ ହତାଶ, କ୍ଷତି ସହୁଛନ୍ତି ରପ୍ତାନିକାରୀ କମ୍ପାନୀ। ସମ୍ବଲପୁରର ମା ସମଲେଇ ମନ୍ଦିରକୁ ଲାଗିଥିବା ଗୋପାଳଜୀ ମଠ ତଳେ ସୁଡ଼ଙ୍ଗ ଠାବ। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଯାଇଥିବା ଅଭିଯୋଗ। କେଉଁ ସମୟରେ ଏବଂ କେତେ ବାଟ ଲମ୍ବିଛି, କାହା ପାଖେ ନାହିଁ ଠୋସ୍ ସୂଚନା। ଯାଜପୁର ବ୍ୟାସ ସରୋବର ପୀଠର ବିକାଶ ପାଇଁ 64 କୋଟି ଟଙ୍କା ମଞ୍ଜୁର। ଚାଲିଛି ନବକଳେବର। ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ନୂଆ ରୂପ ପାଇଥିବା ବେଳେ ପାର୍କ ଏବଂ ପୁଷ୍କରିଣୀ କାମ ଜାରି।